Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଏଇ ଦୁଇଟି କ୍ୱେଶ୍ଚନକୁ ସଲ୍ଭ କରିବା। ତମାନେ ଭିଡ଼ିଓଟିକୁ ପଜ୍ କରିକି ନିଜେ ଟ୍ରାଏ କର କରିବା ପାଇଁ, ତାପରେ ଆନ୍ସର୍ଟିକୁ ଚେକ୍ କରିନିଅ। ମୁଁ ଆଶା କରୁଛି ତମମାନେ ସିଓର କରିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଦେଇଥାଏ, ଆମେ କ'ଣ କରନ୍ତି? ବହ ଗୁ ମିଫେ ଆମେ ଫର୍ମୁଲା ଜାଣିଛନ୍ତି। ଯଦି ବି ତମମାନେ ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ରହିଛି, ତା ସହିତ ଚ୍ୟାନେଲରେ ମଧ୍ୟ ଆଭେଲେବୁଲ୍ ରହିଛି, ଦେଖିପାରିବ। ତ କ'ଣ କରିବା? ଆମେ ଯେତେବେଳେ ଛୋଟବେଳୁ କ'ଣ ଶିଖିଛନ୍ତି ନା ପ୍ଲସ୍, ମାଇନସ୍, ଗୁଣନ, ହରଣ ଶିଖିଛନ୍ତି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସେ, କ'ଣ କରନ୍ତି ନା ଫାଷ୍ଟ ଆମେ କାହାକୁ ସଲ୍ଭ କରିବା? ହରଣକୁ କରିବା। ତାପରେ ଆମେ କ'ଣ କରିବା ନା ଗୁଣନକୁ କରିବା, ତାପରେ ଆମେ ଫେଡ଼ାଣକୁ କରିବା, ତାପରେ ଆମେ ମିଶାଣକୁ କରିବା। ମାନେ ଆମେ କେମିତି ଯିବା ନା ଏଇଭଳି ୱେରେ ଯିବା। ଫାଷ୍ଟ ହରଣ, ଗୁଣନ, ଫେଡ଼ାଣ, ମିଶାଣ, ତଳୁ ଉପରକୁ ଯିବା। ତ ଚାଲନ୍ତୁ କରିବା। Question 1 by 2 plus 1 by 5 minus 1 by 2 into 9 by 12 divide 5 by 2 ଅଛି। ଫାଷ୍ଟ ଆମେ କ'ଣ କରିବା ନା ଫାଷ୍ଟ ହରଣକୁ କରିବା। ହରଣକୁ କରିବା ତ କିଛି ନାହିଁ, ଚାଲ କରିବା। ଯାହା ଅଛି ଲେଖିବେ। 1 by 2 plus 1 by 5 minus 1 by 2 into ଅଛି, ଇଣ୍ଟୁ 9 ବାଇ 12। ଏଠି କ'ଣ ଦେଇଛି ନା ଡିଭାଇଡ଼ ଦେଇଛି। ଡିଭାଇଡ଼କୁ ଆମେ କ'ଣ କରିବା? ଇଣ୍ଟୁରେ କନଭର୍ଟ କଲେ କ'ଣ ହେଇଯିବ ନା ଓଲଟିଯିବ। 5 ବାଇ 2 ଅଛି, କ'ଣ ହେଇଯିବ ନା 2 ବାଇ 5। ଏବେ ଆମେ କ'ଣ କରିବା ନା କାଟିପାରିବା ନା ଦୁଇକୁ ଏଠି ଦୁଇ କାଟିଲେ ଚଳିବ, ନହେଲେ ଏଠି ଏମିତି ବ୍ରାକେଟ୍ ଦେଇଦେବା, କାରଣ ଏଠି ଗୁଣନ ରହୁଛି, ଏଠି ବି ଗୁଣନ ରହୁଛି ନା, ସେଠି ଆମେ ବ୍ରାକେଟ୍ ଦେଇଦେବା। ଏଇ ସାଇନ୍କୁ ଆମେ ବାହାରକୁ ରଖିନେବା। ଏଠି ଦେଖ, ଗୁଣନ କଲାବେଳେ କ'ଣ ହୁଏ ନା କଣୁଆ କଣୁଆ କଟାଯାଏ। ମୁଁ ଆଶା କରୁଛି ତୁମମାନେ ଭଗ୍ନାଂଶ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଅଲରେଡ଼ି ଶିଖିଥିବ। ଯଦି ବି କିଛି ଡାଉଟ୍ ରହିଛି ତ ଚ୍ୟାନେଲରେ ରହିଛି, ତା ସହିତ ଡେସ୍କ୍ରିପସନ୍ରେ ବି ଲିଙ୍କ୍ ରହିଛି, ଦେଖିପାରିବ। ଗୁଣନ କଲାବେଳେ କ'ଣ କରିବା ନା କଣୁଆ କଣୁଆ କାଟିବା। ଏଠି ଦୁଇ ଅଛି, ଏଠି ଦୁଇ ଅଛି ନା, ଦୁଇ ଦୁଇ କଟିଲା। ଏଠି 9 ଆଉ 12କୁ କାଟିପାରିବା ନା? କେଉଁ ପଣିଖାରେ ଅଛି 9 ଆଉ 12? ତିନିକ ପଣିଖାରେ ଅଛି। ତିନି ତିରି ନଅ, ତିନି ଚଉ 12। ଆଉ କିଛି କଟିବ କି? କଟିବନି। ତେବେ ଲେଖିବା କ'ଣ କ'ଣ ରହିଲା ନା 1 by 2 plus 1 by 5 minus, minus ଅଛି, ମାଇନସ୍ ଦେବେ। ଏବେ କ'ଣ ନା ବ୍ରାକେଟଟା ଦେଇଦେବେ। କ'ଣ କରିବା? ଏଠି ରହିଲା କ'ଣ? 1 ବାଇ 2, କିଛି ନାହିଁ, ଇଣ୍ଟୁ ଅଛି। ଏଠି କ'ଣ ଅଛି ନା 3 ବାଇ 4 ଅଛି ନା, ଲେଖିବା 3 ବାଇ 4 ଇଣ୍ଟୁ ଏଠି କ'ଣ 5 ଅଛି, ଉପରେ କିଛି ନାହିଁ ମାନେ କ'ଣ 1 ଅଛି, 1 ବାଇ 5। ଏବେ କ'ଣ କରିବା ନା ଗୁଣିବା। 1 by 2 plus 1 by 5 minus, ଗୁଣନ କଲାବେଳେ କ'ଣ କରିବା ନା ସିଧା ସିଧା ଗୁଣାଯାଏ। ତିନି କେ ତିନି ବାଇ ଚାରି ପଞ୍ଚା 20। ଏବେ ଆମେ କ'ଣ କରିବା? ଡାଇରେକ୍ଟ ଆମେ କରିପାରିବା ନା? ଏଇ ଟାଇପ୍ର ଆମେ ଭଗ୍ନାଂଶ ବା ଫ୍ରାକ୍ସନ୍ ଭିଡ଼ିଓରେ ଶିଖିଥିଲେ। ତ କ'ଣ କରିବା ଆମେ? କ'ଣ କରିବା ନା ଫାଷ୍ଟ ଆମେ କ'ଣ କରିବା ନା ଲ.ସା.ଗୁ, 2, 5, 20ର ଲ.ସା.ଗୁ ଜାଣିବା। ତ ଇଜି ଟ୍ରିକ୍ କ'ଣ ନା 2, 5 ଆଉ 20ର ଲ.ସା.ଗୁ ଆମେ କ'ଣ ନା ଦେଖନ୍ତି କେଉଁ ପଣିଖାରେ ଅଛି, ଷ୍ଟେପ୍ ଷ୍ଟେପ୍ ୱାଇଜ୍ କରନ୍ତି ନା। ତାର ଇଜି ଟ୍ରିକ୍ କ'ଣ ନା ଫାଷ୍ଟ ଆମେ ଦେଖିବା ଏଇ ଦୁଇଟା ସଂଖ୍ୟାରୁ, ଏଇ ତିନୋଟି ସଂଖ୍ୟାରୁ ବଡ଼ ସଂଖ୍ୟା କିଏ ନା 20 ନା, ତ 20 ଲେଖିବେ ଏଠି। 20, 2 ଦ୍ୱାରା 20 ବିଭାଜ୍ୟ ନା? ଦୁଇ ଦଶା 20। ପାଞ୍ଚ କରି ବିଭାଜ୍ୟ ନା? ପାଞ୍ଚ ଚଉ 20, 20 କେ 20। ତ ଲ.ସା.ଗୁ କ'ଣ ଆସିଲା ନା 20। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ଫାଷ୍ଟ ଆମେ ଦେଖିବା ତିନୋଟି ସଂଖ୍ୟାରୁ ବଡ଼ ସଂଖ୍ୟା କିଏ ନା 20। ଦୁଇକ ପଣିଖାରେ 20 ଅଛି, ଅଛି। ପାଞ୍ଚକ ପଣିଖାରେ 20 ଅଛି, ଅଛି। 20କ ପଣିଖାରେ 20 ଅଛି, ଅଛି। ତ ଲ.ସା.ଗୁ 20। ଯଦି ବି ଏଇ ତିନୋଟି ସଂଖ୍ୟା ଭିତରୁ ଗୋଟିଏ ସଂଖ୍ୟା ନଥିବ, ତ ଆମେ କେମିତି କରିବା? ସେ ଟ୍ରିକ୍ ଆମେ ପରେ ଜାଣିବା। ତମେମାନେ ଏ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ, ସିଓର ମ୍ୟାଥର ବେସିକ୍ କ୍ଲିଅର୍ କରିପାରିବ। ତ କ'ଣ କରିବା? ଲ.ସା.ଗୁ 20 ଆସିଲା, ତ ଲେଖିବା ଏଠି 20। ଦୁଇକ ପଣିଖାରେ 20 କେଉଁଠି ଅଛି? ଦୁଇ ଦଶା 20, ଦୁଇ ଦଶା 10, 10କୁ ଏକରେ ଗୁଣିବା, ଦଶ କେ 10। ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଲେ। ପାଞ୍ଚକ ପଣିଖାରେ 20 କେଉଁଠି ଅଛି ନା ପାଞ୍ଚରେ ଚାରି ଗୁଣିଲେ ପାଞ୍ଚ ଚଉ, ଏଇ ଚାରିକୁ ଏକରେ ଗୁଣିବା, ଚାରି କେ ଚାରି। ଫେଡ଼ାଣ ଅଛି, ଫେଡ଼ାଣ ଦେବେ। 20 ପଣିଖାରେ 20 କେଉଁଠି ଅଛି ନା 20 କେ 20, ଏଇ ଏକକୁ ତିନିରେ ଗୁଣିବେ, ତିନି କେ ତିନି। ଫେଡ଼ାଣ ତାପରେ ମିଶାଣ ଦେଇଛି ନା କିଛି ନାହିଁ, 10 ଅଛି, 10 ଲେଖିବେ। ମିଶାଣ, ଚାରିରୁ ତିନି ଗଲେ କେତେ ନା 1 ବାଇ 20। 10ରେ ଏକ ମିଶିଲେ 11 ବାଇ 20। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲ ଏବେ 2 ନମ୍ବର କରିବା, ସେକେଣ୍ଡ କରିବା।
କ'ଣ କରିବା ନା ଫାଷ୍ଟ ଆମେ ହରଣକୁ ଡିଭାଇଡ଼କୁ ସଲ୍ଭ କରିବା, ତାପରେ ଗୁଣନ, ତାପରେ ଫେଡ଼ାଣ, ତାପରେ ମିଶାଣ ଲେଖିବା। 1 by 2 plus 2 by 3 minus 1 by 4 into 20 by 3। ହରଣକୁ ଗୁଣନରେ କନଭର୍ଟ କଲେ କ'ଣ ହେବ ନା ଓଲଟିଯିବ। 2 ବାଇ 5 ଅଛି, ଓଲଟି ଗଲେ କ'ଣ ହେଇଯିବ ନା 5 ବାଇ 2 ହେଇଯିବ। ଏବେ କ'ଣ କରିବା ନା କାଟିପାରିବା ନା 2 ଆଉ 20କୁ କାଟି ନେବା, 2 ଦଶା 20। ଏଠି କ'ଣ କରିବା ନା ବ୍ରାକେଟ୍ ଦେଇଦେବା, କାରଣ ଏ ଫେଡ଼ାଣ ରହୁଛି ନା। ଆଉ କେଉଁଠି କାଟିପାରିବା? 4 ଆଉ 10କୁ କାଟିପାରିବା ନା ଦୁଇକ ପଣିଖାରେ, 2 ପଞ୍ଚା 10, 2 ଦୁନି 4। ଆଉ କିଛି କଟିବ କି? କଟିବନି। ତ ଯାହା ଅଛି ଲେଖିବେ। 1 by 2 plus 2 by 3, minus ଅଛି, ମାଇନସ୍ ଦେବେ, ବ୍ରାକେଟ୍ ଷ୍ଟାର୍ଟ କରିବେ। ଏଠି କ'ଣ ଅଛି ନା 1 2, 1 ବାଇ 2 ଅଛି, ଗୁଣନ ଦେବେ। ଏଠି କ'ଣ ଅଛି ନା 5 ବାଇ 3 ଅଛି, 5 ବାଇ 3 ଲେଖିବେ, ଇଣ୍ଟୁ 5 ବାଇ କିଛି ନାହିଁ ମାନେ କ'ଣ ନା 1 ଅଛି। ତୁମେ ଏଠି ଡାଇରେକ୍ଟ ଗୁଣିକି ଲେଖିପାରିବ, ମୁଁ ଏଠି ବୁଝେଇବା ପାଇଁ ଲେଖୁଛି। ତୁମେ ଡାଇରେକ୍ଟ ସିଧା ସିଧା ଗୁଣିପାରିବ। 1 ପଞ୍ଚା 5, 5 ପଞ୍ଚା 25, 2 ତିରି 6, 25 ବାଇ 6 ଆସିବ। ମୁଁ ଏଠି ବୁଝେଇବା ପାଇଁ ଲେଖୁଛି। 1 by 2 plus 2 by 3 minus ଗୁଣିବା, 1 ପଞ୍ଚା 5, 5 ପଞ୍ଚା 25 ବାଇ 2 ତିରି 6, 6 କେ 6। ଗୁଣନରେ କ'ଣ ନା ସିଧା ସିଧା ଗୁଣିବା ନା, ସିଧା ସିଧା ଗୁଣା ହେବ। ଆସିଲା। ଏବେ କ'ଣ କରିବା ଆମେ? ଏବେ 1 by 2 plus 2 by 3 minus 25 by 6 ରହିଲା। ଲ . ସା . ଗୁ ବାହାର କରିବା କାହାର? 2, 3, 6ର। କେମିତି ବାହାର କରିବା? 2, 3, 6, ଆଠୁ ବଡ଼ ସଂଖ୍ୟା କିଏ ନା 6 ନା 6 ବଡ଼। ଦୁଇକ ପଣିଖାରେ 6 ଅଛି, ତିନିକ ପଣିଖାରେ 6 ଅଛି, ଛଅକ ପଣିଖାରେ 6 ଅଛି। ତ ଲ . ସା . ଗୁ କେତେ ନା 6। ଦେଖିବେ, ଯେଉଁ ସଂଖ୍ୟା ଦେଇଥିବ, ଯଦି ବଡ଼ ସଂଖ୍ୟାଟି ସବୁ ପଣିଖିଆରେ ଥିବ ବା ସେ ଯେତିକି ସଂଖ୍ୟା ଦେଇଛି ସେଇ ସଂଖ୍ୟାର ପଣିଖିଆରେ ଥିବ, ତ ସେଇ ସଂଖ୍ୟା ହେଉଛି ଲ . ସା. ଗୁ। ଦୁଇକ ପଣିଖାରେ 6 କେଉଁଠି ଅଛି ନା 2 ତିରି 6, ଏଇ 3କୁ 1ରେ ଗୁଣିବେ, 1 ତିରି 3 ମିଶାଣ। ତିନିକ ପଣିଖାରେ 6 କେଉଁଠି ଅଛି ନା 3 ଦୁନେ 6, ଏଇ 2କୁ ଉପରେ ଗୁଣିବେ, 2 ଦୁନେ 4। ଏଇଗୁଡ଼ା ଲେଖିବେନି, ମୁଁ ବୁଝେଇବା ପାଇଁ ଲେଖୁଛି। ଛଅକ ପଣିଖାରେ 6 କେଉଁଠି ଅଛି ନା 6 କେ 6, 1କୁ 25ରେ ଗୁଣିଲେ କ'ଣ ହେବ ନା 25। ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେବେ, ଏଠି ପ୍ଲସ୍ ଅଛି, ପ୍ଲସ୍ ଦେବେ। ଏବେ କ'ଣ କରିବା ନା ଫାଷ୍ଟ ମାଇନସ୍ କରିବା। ମାଇନସ୍ ମାନେ କ'ଣ? ଏଇ ଦୁଇଟାକୁ ମିଶେଇକି ଫେଡ଼ିଦେଲେ ଚଳିବ, ନହେଲେ ଗୋଟିଏ ଗୋଟିଏରେ କଲେ ବି ଚଳିବ। ମାନେ ଯଦି ଆମେ ଏଠି 3କୁ ରଖିକି ଫାଷ୍ଟ କ'ଣ ଫେଡ଼ାଣ, ତାପରେ ମିଶାଣ। 4 ମାଇନସ୍ 25 ଆମେ କରିପାରିବା କି? 4ରୁ ଆମେ 25କୁ କେମିତି ମାଇନସ୍ କରିବା? ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ କେମିତି ମାଇନସ୍ କରିବା? କେମିତି କରିବା ନା କିଛି ନାହିଁ। ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆମେ କ'ଣ ଶିଖିଛନ୍ତି ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବା ଜାଣିଛନ୍ତି। 8ରୁ 5 ମାଇନସ୍ କଲେ 3। ଯଦି ଆମକୁ ଦେଇଥିବ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଆମେ କେମିତି କରନ୍ତି? ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିନିଅନ୍ତି। ସାନ ସଂଖ୍ୟା ଅଛି ବୋଲି ସେଠି କ'ଣ କରନ୍ତି ନା ମାଇନସ୍ ଲଗେଇ ଦିଅନ୍ତି। ଏଠି ସେମିତି 4 ମାଇନସ୍ 25 ହେଇଛି। 25ରୁ 4 ମାଇନସ୍ କଲେ କେତେ ନା 21। ଆଉ ଏଠି କ'ଣ ନା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ା ଯାଉଛି, ତ ଏଠି କ'ଣ କରିବା ନା ମାଇନସ୍ 21 ବାଇ 6 ଇକ୍ୱାଲ୍ ପୁଣି 21 କ'ଣ ନା 3ରୁ 21କୁ ଫେଡ଼ାଯିବ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। 21ରୁ 3 ମାଇନସ୍ କଲେ 18, 18 ବାଇ 6। ଏଠି କ'ଣ ଅଛି ନା ମାଇନସ୍, ମାଇନସ୍ ହେବେ। କାହିଁକି ନା ଏଠି ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ଫେଡ଼ିଛନ୍ତି। ଏଠି କାଟିପାରିବା ନା 18 ଆଉ 6କୁ? କେଉଁ ପଣିକାରେ ଅଛି? 6 ତିରି 18। ତ ଆନ୍ସର୍ କ'ଣ ଆସିଲା ନା ମାଇନସ୍ 3 ଆନ୍ସର୍। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଯଦି ତୁମମାନଙ୍କର କିଛି କ୍ୱେଶ୍ଚନ୍ ଡାଉଟ୍ ଥାଏ ମ୍ୟାଥ୍ର, ତ କମେଣ୍ଟରେ ଜଣାଇ ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।